ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sunil Baby. ତ ଆଜି ସକାଳୁ ମାନେ ପୁରା ଜୋରସୋରିଆ ବର୍ଷା ଚାଲିଛି। ତ ସକାଳୁ ଆମେ ଉଠିକି ଆସିଛୁ ଏଠି। ଏଇଟା ହେଲା ଆମ ସ୍କୁଲ, ମାନେ ଛୋଟ ସ୍କୁଲ। ଏଇଟା ସ୍କୁଲ ବାରଣ୍ଡା। ଦେଖନ୍ତୁ, ବଗିଚା ଫଗିଚା ସବୁ ଚାରିଆଡ଼େ ଅଛି। ମାନେ ବହୁତ ସୁନ୍ଦର ବଗିଚା ଅଛି। କିନ୍ତୁ ଦେଖନ୍ତୁ, ପୁରା ସୁନ୍ଦର ବଗିଚା ଯୁଆଡ଼େ ଦେଖିବେ। ସ୍କୁଲ, ଛୋଟ ସ୍କୁଲ ଅଛି। ବର୍ତ୍ତମାନ ବି ସ୍କୁଲ ବି ଚାଲିଛି ନୂଆ ସ୍କୁଲ ତିଆରି ହେବା ପାଇଁ। ତ ବର୍ଷା ଆଜି ସକାଳୁ ପୁରା ମାନେ ପ୍ରବଳ ମାତ୍ରାରେ ଚାଲିଛି, ମାନେ ଘରୁ ବାହାରି ହେଉନି। ତ ଭିଡ଼ିଓ କରିବାଟା ଦୂରରେ ଥାଉ। ମାନେ ବର୍ଷା ସିଜିନ୍ ଯେହେତୁ ବର୍ଷା ତ ହେବ। ତ ବର୍ତ୍ତମାନ କିନ୍ତୁ ପ୍ରବଳ ବର୍ଷା। ତ ଦେଖୁଥିବେ ବେଶ ଆମର କେମିତି ଗାମୁଛା ଖଣ୍ଡେ ପକେଇକି। ଆପଣ ଯେତେ ଯୁଆଡ଼େ ବାହାରେ ରହିଲେ ବି ଗାଁକୁ ଆସିବେ ମାନେ ଗାମୁଛା ଖଣ୍ଡେ ପକେଇବେ। ଏଇଟା ହେଲା ଆମ ଗାଁ ଗହଳି ଷ୍ଟାଇଲର, ମାନେ ଗାମୁଛା ହିଁ ଯେତେ ଯୁଆଡ଼ୁ ବାହାରୁ ଆସିବେ ଗାମୁଛା ହିଁ ଖଣ୍ଡେ ପକେଇବେ। ତ ଗାଁରେ ତ ଆସିଛୁ ମାନେ ଗାମୁଛା ଖଣ୍ଡେ ପକଉଛୁ ଆମେ। ବାହାରେ ରହିଲେ ଏଇ ବେଶ ନଥିବ, କିନ୍ତୁ ଗାଁକୁ ଆସିଲେ ଗାମୁଛା ଖଣ୍ଡେ ପକେଇକି ଯେମିତି ହେଲେ ବୁଲିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏ ବୋଉ, ଦେଖ, ସେ ଆସୁଛୁ ତ ଖୋଜୁ ମତେ।
ନାଣ୍ଡି, କ'ଣ ଖାଉଛୁ? ମୁଁ କିଛି ଖାଉନି। ତୁ କ'ଣ ଖାଉଛୁ? ଏ ଡାଳିମ୍ବ ଖାଉଛୁ? ଏଇ କୁଆଡୁ ଡାଳିମ୍ବ?
ଡାଳିମ୍ବ ନା ବାଦାମ?
ଛେଚି ଦେ। ହଁ, ଛେଚି ଦେ। ଦେଖ କେମିତି ଛଡ଼ଉଛୁ। ଡାଳିମ୍ବ ଖାଉଛୁ ସିଏ? ଆଉ କ'ଣ ବାଦାମ ଗଲା। ଆଉ ବର୍ତ୍ତମାନ ସାପା ଆଉ ଆମର ଆସିଲେ। ଆଜି ଖେଳ ଥିବାରୁ ଏଠି ପ୍ରୋଗ୍ରାମ ଚାଲିଛି। ବାଦାମ, ୟା ପରେ ଆସିବ ମିକ୍ସଚର। ମାନେ ଆଜି ଖେଳ ଥିବାରୁ ଆଜି ଆମର ଏ ପ୍ରୋଗ୍ରାମ ହେଉଛି ଘରେ। ସାପା ଆଉ ଆମର ଆଜି ଖେଳରେ ବିଟ୍ ଲଗେଇଛନ୍ତି। ଦେଖି ଆସି ଆଜି ବିଟ୍ର ସକ୍ସେସ୍ ହେଉଛନ୍ତି କି ନାହିଁ। ଲଗେଇଛନ୍ତି 6 ଓଭରକୁ 65 ହବ କି ନାହିଁ?
10 ଓଭରକୁ 68।
10 ଓଭରକୁ 68 ଗଲା। ସାପା ବାବୁଙ୍କର ଆଜି 100 ଲସ୍।
ଲସ୍ ଗୁମରା ଭାଙ୍ଗି ଦେଇଛ ପ୍ରଥମେ ତ ତିନି ଖାଲି ପାଇଦବ, ତାପରେ 100 ପେଡ଼ି ହେଇଯିବ, ଫେଣି ଡବଲ ଆଉ 200।
ଏକାଥରେ ରାତି ରାତିରେ କୋଟିପତି। ସପନ ଦେଖିବ, ରାତିରେ କୋଟିପତି ହବ ଇଏ। ବାବୁ ଆମର ଆଜି ଜିତିବା ଖୁସିରେ ମିକ୍ସଚର ଆଉ ପିଆଜ ଚୁଡ଼ା ଭଜା ଆଣିକି ଏଠି ବାଗ ଗଲେଣି। ସେ ଆଜି ଜିତି ଯାଇଛନ୍ତି 200 ଟଙ୍କା। ତ ସେଥିପାଇଁ ଆମର ବାଦାମ ସରିକି ଏବେ ମିକ୍ସଚର ବାଗ ଚାଲିଲା। ଇଏ ହେଲା ରାତିରେ ଆଜି କ୍ରିକେଟ ମ୍ୟାଚର ଏଇଟା ହେଲା ଆଜି ଆମର ଅନୁଭୂତି। ମିକ୍ସଚର, ପିଆଜ, ଚୁଡ଼ା ଭଜା। ମିକୁ ବାବୁ ଟିକେ ଥିଲେ, ଆମେ ଟିକେ ବହୁତ ମିସ୍ କରୁଛୁ ଏଥିରେ। ଆଉ ମିକୁ ବାବୁ ଯୋଉଠି ଥିବେ, ଯଦି ଭିଡ଼ିଓଟାକୁ ଦେଖିବେ, ତାହେଲେ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ। ହଁ। କ'ଣ ତୋର ରୋଷେଇ ଆଜି କରୁଛୁ?
ଭାତ ବସେଇଛି, ମଟର ବସେଇ କରିଛି। ଶୁକନା ମାଛ କିଣିକି ଆଣିଥିଲେ କାଲି, ତ 2 ଖଣ୍ଡ ରାନ୍ଧିଥିଲି। ଆଉ ଅଛି 3 ପିସ୍ ରନ୍ଧା।
ତାଙ୍କୁ ଦେଲୁ କି ନାହିଁ?
ଶୁକନା ଖାଇଲେ ରାତିରେ। 3 ପିସ୍ ଇଏ ହେଇଥିଲା, ରନ୍ଧା ହେଇଥିଲା।
ତମ ବାଇରେ ତ ହୁମା ଗୋଟେ କ'ଣ କ'ଣ ଲଗେଇଛ? ଖାଲି ଭେଣ୍ଡି, ସାରୁ ଆଉ ଇଏ। ଏଇ ବାଇରେ, ସେ ବାଇରେ ସିନା କେତେ କ'ଣ ଲାଗିଛି।
ଆଉ ଏଇ ତ ସେଇ ଜିନିଷ ଲାଗିଛି, ହଉନି ଆଉ।
ଶାଗ ପରା ହବ ସଜନା। ଚାଲ, ସଜନା ଶାଗ ତୋଳା ସଇଲା। ଆଉ ଇଏ ଆଙ୍କୁଳାଟା ରଖେ ନା ନେଇଯା ଥାଉ। ଅମାଖୁଣିଙ୍କ ବାଇରେ ଆଜି ସଜନା ଶାଗ ତୋଳା ହେଉଛି। ଗଛରେ ହେଭି ସଜନା ଶାଗ। ଛୁଇଁ ତ କାହିଁ ଫଳିବାକୁ ନେଇ। ଆଉ ଇଏ ଚାଉଳିଆ କିଏ ପାଡ଼ି ଦେଇଥିଲା ନା କଣ ଖୁଡ଼ି? ହଁ, ଚାଉଳିଆ କିଏ ପାଡ଼ି ଦେଇଛି ନା ମଜା ଥିଲା ତ। ମୁଁ ସେଦିନ ଦେଖିଥିଲି ପାଞ୍ଚ ଛଅଟା ଖଣ୍ଡେ। ଘର ବାରି ପଛପଟେ ଆମର ଗୋଟେ ଛୋଟ ବାରି, ଆଉ ଗୋଟେ ବଡ଼ ବାରି ଅଛି ବାରିଆଡ଼େ। ସ୍କୁଲ ପିଲାମାନଙ୍କର ଖାଇବା ଛୁଟି ହେଇଯାଇଛି। ସେମାନେ ଖାଇସାରିକି ଦେଖନ୍ତୁ କିଭଳି ଭାବରେ ମଜାମସ୍ତି କରୁଛନ୍ତି। ଅଧେ ପିଲା ମଧ୍ୟ ଥାଳି ଫାଳି ଧୋଉଛନ୍ତି। ସ୍କୁଲ ଲାଇଫଟା ପୁରା ଏନ୍ଜୟ ଲାଇଫ୍। ଦେଖିବା କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କେମିତି ବର ଓହଳରେ ସବୁ ଓହଳୁଛନ୍ତି। ଦେଖନ୍ତୁ, ବାଟି ଖେଳ ଚାଲିଛି, ବର ଓହଳରେ ଓହଳ। ଖଟି ଖାଉଛୁ କିରେ?
ହଣ୍ଡୁ ଆମର ଷ୍ଟଟ୍ ଚଲେଇଛି, ଦେଖନ୍ତୁ। ହେଡୁଆ। ପିଣ୍ଟୁ ମୁଣ୍ଡା, ଆଜି କ'ଣ ରୋଷେଇ ହେଇଥିଲା? ଅଣ୍ଡା ତରକାରୀ ନା ଏଗ କରି? ଏକ ତରକାରୀ ନା ଏକ କରି? ଏକ କରି ନା ଏକ ତରକାରୀ? କ'ଣ କରି ଆଜି ହେଇଥିଲା ଚୁଇଁ? ଏକ କରି ହେଇଥିଲା। ଏକ ସିଝା। କି ତୋର ଇଂଲିଶ ୱାର୍ଡ କହିଲା ଏକ ସିଝା। ବର୍ତ୍ତମାନ ବର୍ଷା ପୁରା ଧୁମ୍ ହେଇଛି। ଦେଖନ୍ତୁ ଗାଁ ପରିବେଶ କେମିତି, ପୁରା ଚାରିଆଡ଼େ ସୁନସାନ। ବର୍ଷା ଏବେ ଜଷ୍ଟ ଛାଡ଼ିଛି ଟିକେ। ମିଟିଂ ଚାଲିଛି, ଚାପା ହଜି ଯାଇଛି, ଚାପା ହଜି ଯାଇଛି, ମିଟିଂ ଚାଲିଛି। କିଛି କିଛି ଦାନ କରିବେ। କିଏ ତମେ ତମକୁ ପଳେଇଲ ଯେ? ହଇ, ଆରେ ରୋଷେଇ କଲ, ଖାଇଲ, ଭିଡିଓ କଲ, ଚାପା କିଏ ଦବ? ଆଜି ତୁ ସ୍ୱାଧୀନ ହେଲୁ କେତେ ଦିନ ପରେ?
ଚାପା ଧୁଆ ହେଇନଥିଲା।
ଚାପା ପାଇଁ ମହାଭାରତ, ଚାପା ପାଇଁ ମହାଭାରତ।